ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମୌସୁମୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ଆପଣମାନଙ୍କୁ ଗୋଟେ ସଣ୍ଡେ ସ୍ପେଶାଲ୍ ଗୋଟେ ରେସିପିଟେ ସେୟାର କରିବି, ଆଉ ଗୋଟେ ଜିନିଷରେ ଦୁଇଟା ଆଇଟମ୍ କରିକିରି, ଆଉ ତାର ନାଁ ହେଉଛି ବେବି ମସରୁମ୍। ତ ଭିଡ଼ିଓକେ ଏଣ୍ଡ ଯାକର ଦେଖୁନ୍, ଆପଣମାନେ ବି ସେଇ ରେସିପିଟା ଟ୍ରାଏ କରିବେ, କରିକିରି ଦେଖିବେ ଆଉ କେନ୍ତା ଲାଗ୍ବା ଆପଣମାନେ କହିକିରି କମେଣ୍ଟ କରିବେ। ତ ଚାଲୁନ୍, ଫାଷ୍ଟରେ ଆମେ ରେସିପିଟା ବନାବାର୍ ଲାଗି ଫାଷ୍ଟରେ ମସରୁମ୍କେ କ୍ଲିନ୍ କର୍ମା, ତାକେ ଭଲସେ ସଫା କର୍ମା, ଅଲଗାମା, ଆଉ ଫେରି ତାକେ ହଳଦୀ ପାଣିରେ ଡୁବେଇକି ସଫା କର୍ମା, ଧୋଇମା। ତ ସବୁ କିଛି ପ୍ରୋସେସ୍ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ତ ଚାଲୁନ୍, ଆମର ପ୍ରୋସେସଟା ଆରମ୍ଭ କର୍ମା। ତ ଦେଖୁନ୍, ଏଇଟା ହଉଛେ ହାଫ୍ କିଲୋ ମସରୁମ୍, ବେବି ମସରୁମ୍। ତ ଏତିକି ମୁଇଁ ଏଇଟା ସଫା କରୁଛେଁ। ଏଇଟା ଦୁଇ ଫାଲ କରିକି ଗୋଟେ ଏଇଟା କରି ବନାବା ଲାଗି ଏଇଟା ନଉଛେଁ। ମୁଇଁ ଗୋଟେ ମସରୁମ୍କେ ଦୁଇ ଫାଲ କରିକି ରଖୁଛେଁ, ଆଉ ଗୋଟେ ସାଇଡ଼୍ରେ ଗୋଟେ ଏଇଟା ଭଜା ବନାବା ଲାଗି ଯେନ୍ଟାକି ମୁଇଁ ଆଉ ଗୋଟେ ପ୍ଲେଟ୍ରେ ରଖୁଛେଁ। ତ ଦେଖୁନ୍, ଯେନ୍ଟା ବି କି ମୁଇଁ କରି ବନାବି ସେଟା ମୁଇଁ ଦୁଇ ଫାଲ କରିକି ରଖୁଛେଁ। ବେଲେ ଦେଖୁନ୍, ଏଇଟା ସବୁ କାଟିକି ଏଇଟା ମୁଇଁ ଦୁଇ ପ୍ରକାର ଆଜି ଛତି ବନାବି। ଏଇଟା ଯେନ୍ଟା ହଉଛି ଏଇଟା ଭଜା ଛତୁ ବନାମା, ଆଉ ଏଇଟା ଗୋଟେ କରାହେଇଛି, ଏଇଟା ଗୋଟେ ପ୍ରକାର ଗୋଟେ ଆଳୁ ଦେଇକରି ଏଇଟା ଗୋଟେ ବନା ହେବା। ଦୁଇ ପ୍ରକାର ଛତୁ ବନାମା। ତ ଦେଖୁନ୍, ଯେତିକି ଛତି ନାଇଁ ବାହାରି ତାର ସେତିକି ଚୋପା ବାହାରିଛି। ଏଇଟା ଏମିତି ସବୁ ହେସି। ତ ଚାଲୁନ୍, ଆଜିର ରେସିପି ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ମୁଇଁ ଏଇଟା ବେବି ମସରୁମ୍କେ ଦୁଇଟାକେ ଦୁଇ ପ୍ରକାରର ଏଇଟା ହଳଦୀ ପାଣିରେ ଡୁବେଇକି ରଖିଦେଇଛେ। ଏଇଟା ଭଜା କରାହେବା, ଚଟୁ ଭଜା, ଆଉ ଏଇଟା ତରକାରୀ ବନା ହେବା। ତ ଦୁଇଟାକେ ମୁଇଁ 15 ମିନିଟ୍ ହଳଦୀ ପାଣିରେ ଡୁବେଇ ଦେଇଛେଁ। ତ ଏବେ ଚାଲୁନ୍, ଭଲକେ ଧୋଇଦେମା, ଆଉ ଫାଷ୍ଟ ମୁଇଁ ଆପଣମାନଙ୍କୁ ତରକାରୀ ବନେଇକି ଦେଖାବି। ତ ତାର୍ ଲାଗି ମୁଇଁ ଦୁଇଟା ଆଲୁ କାଟିକି ନେଇଛେଁ, ବଟା ମସଲା, ଅଦା ରସୁଣ ପେଷ୍ଟ, ଆଉ ଏଇଟା ମିର୍ଚା ପାଉଡ଼ର, ସୋରିଷ, ହଳଦୀ, ନୁନ୍ ଆଉ ଗରମ ମସଲା ମୁଇଁ ରଖିଛେଁ ୟୁଜ୍ କରବା ଲାଗି। ତ ଚାଲୁନ୍, ତା ରେସିପିଟା ଆପଣମାନଙ୍କୁ ମୁଇଁ ଆରମ୍ଭ କରୁଛେଁ, ମୋର୍ ହିସାବରେ ମୁଇଁ କେନ୍ତା ରାନ୍ଧସି ଯେ। ଆଉ ସେଥିର୍ଲାଗି ଫାଷ୍ଟ ଆମେ କାଣା କର୍ମା, ଆଲୁକେ ଫ୍ରାଏ କରିଦେମା। ତ ଚାଲୁନ୍, କଢ଼େଇ ବସାମା ଆଲୁ ଫ୍ରାଏ କରବା ଲାଗି। ତ ମୁଇଁ ଇନେକା ମୁଇଁ ସୋରିଷ ତେଲ ନଉଛେଁ। ସୋରିଷ ତେଲରେ ଆଲୁ ଫ୍ରାଏ କରବି ଆଉ ସେଇଥିରେ ହିଁ ମୁଇଁ ରୋଷେଇ କରବି। ତ ଏନେ ତେଲ ଗରମ ହେଇଗଲାନ। ଏଖେନ୍ ଦେଖୁନ୍, ଆଲୁକେ ଏଟା ପକେଇଦେମା। ଆଲୁକେ ଭଲ୍ କରି ଫ୍ରାଏ କର୍ମା, ଗୋଲ୍ଡେନ୍ ଫ୍ରାଏ ହେବା ଯାକ। ଦେଖୁନ୍, ଗୋଲ୍ଡେନ୍ ଫ୍ରାଏ ହେବାକେ ଆସୁଛେ। ତ ଏବେ ତ ଦେଖୁନ୍, ଫ୍ରାଏ ହେଇଗଲାନ, ଗୋଲ୍ଡେନ୍ କଲର୍ ହେଇଗଲାନ। ଏବେ ଚାଲୁନ୍, କାଢ଼ିଦେମା ସବୁ ଆଲୁକେ। ଆଉ ସେଇ ତେଲରେ ହିଁ ମୁଇଁ ଫେରି ମସରୁମ୍କେ ଫ୍ରାଏ କରିଦେବି ଭଲ୍ କରି, ମାନେ ତାର୍ ତେଲଟା ଛାଡ଼ବା ଯାକ ତାକୁ ଫ୍ରାଏ କର୍ମା। ତ ଦେଖୁନ୍, ଧୀରେ ଧୀରେ ହେଇ ଆସିଲାନ। ତ ଦେଖୁନ୍, ହେଇଗଲା। ଚାଲୁନ୍, ତାକେ ବି ମୁଇଁ କାଢ଼ି ଦେଉଛେ। ବେଶୀ ଫ୍ରାଏ କଲେ କାଣା ସେଟା ପୁରା ଶୁଖା ହେଇଯାଏସି। ତ ଜଷ୍ଟ ସେଲୋ ଫ୍ରାଏ କରିବେ, ପାଣିଟା ମରବା ଯାକ। ତ ସବୁ ଏଇଟା ବେବି ମସରୁମ୍କେ ଏଇଟା କାଢ଼ିଦେମା ଆମେ। ଆଉ ଟିକେ ଇଗ୍ନୋର କରିବେ, ବାହାର ଆଡ଼ୁ ଟିକେ ଆବାଜ ହଉଛେ। ତ ହେଇ କଡ଼େଇରେ ଫିରି ମୁଇଁ ଦେଖୁନ୍, ମୁଇଁ ନେଇଛି ଡାଲଚିନି ଫାଲେ, ଲବଙ୍ଗ, ଇଲାଚି ଗୁଟେ, ଲବଙ୍ଗ ଗୁଟେ ଆଉ ଜାବିତ୍ରୀ। ତ ସେ ସବୁକେ ମୁଇଁ ଦେଇକରି ଏବେ ପିଆଜ ଦେଇଦେଲି। ପିଆଜ ଗୋଟେ କାଟିକିରି ରଖିଥିଲି, ସେଟାକେ ମୁଇଁ ଦେଇଦେଲି। ଆଉ ଅପସନାଲ୍ ଆପଣମାନେ ଚାହିଁବେ ଯଦି ସେ ଗୋଟା ସବୁ ମସଲାଟା ଆପଣ ଦେବେ ବି, ଆପଣଙ୍କ ଇଚ୍ଛା ଲାଗଲେ, ନାଇଁ ତ ନାଇଁ ବି। ତ ମୁଇଁ ଯେନ୍ଟା ଭାଜି ମୁଇଁ କାଢ଼ି ଏଇଟା ଭାଜିଥିଲି, ସେଟା ମୁଇଁ ପ୍ଲେଟ୍ରେ କାଢ଼ି ଦେଇଛେଁ ଦେଖୁନ୍। ତ ତାର୍ ଭିତରେ ପିଆଜଟା ଭାଜି ହେଇଗଲାନ। ତ ଏବେ ଆମେ ଏଥିରେ ବଟା ମସଲା ଦେମା।
ଲଗଭଗ 2 ଚାମଚ ପାଖାପାଖି, ବଡ଼ ଚାମଚରେ 2 ଚାମଚ ଗୋଟା ମସଲା ଏଇଟା ଦିଆହେଇଛି, ବଟା ମସଲା। ତ ଏଥିରେ ଆମେ ଏବେ ପକାମା ଅଦା ରସୁଣ ପେଷ୍ଟ। ମୁଇଁ ସାଙ୍ଗେ ସାଙ୍ଗେ ପକେଇଛେଁ, ଆପଣମାନେ ଚାହିଁବେ ତ ଅଦା ରସୁଣ ପେଷ୍ଟକେ ଆଗରୁ ଟିକେ ଫ୍ରାଏ କରିପାରିବେ। ଏଥିରେ ଦିଆହେଲା ହଳଦୀ, ସ୍ୱାଦ ଅନୁସାରେ ନୁନ୍। ତାପରେ ଆପଣ ଯେନ୍ ହିସାବରେ ରାଗ ଖାଇସନ୍, ସେଇ ହିସାବରେ ମିର୍ଚା ପାଉଡ଼ର ପକାବେ। ଏଥିରେ ଯେତେବେଳେ ମୁଇଁ ଆଲୁ ମାନେ ଧନିଆ ଜିରା ପେଷ୍ଟ କରିଥିଲି, ସେଥିରେ ଦୁଇଟା ଲଙ୍କା ଦିଆହେଇଛି, ଶୁଖା ଲଙ୍କା। ତ ସେଇ ହିସାବରେ ମୁଁ ମିର୍ଚା ପାଉଡ଼ର ପକେଇଛେଁ। ତ ସବୁକେ ଏବେ ମିକ୍ସ କରିକି ଘାଣ୍ଟି ଦେମା। ଭଲକରି ମସଲାକେ କଷମା, ଭଲ ଭାଜି ହେବା ଯାକ। ତ ଏଥିରେ ଟିକେ ପାଣି ଟିକେ ପକାମା, କାଁଜେ ଟିକେ ଶୁଖା ଶୁଖା ହେଇଥିଲା। ତ ପାଣି ଟିକେ ବହୁ ଏଇଟା ପକେଇକିରି ଏଟାକେ ଟିକେ ଢାପିକିରି ତାକେ ଟିକେ ଭଲ କରି ବଏଲ୍ ହେବାର୍କେ ଛାଡ଼ମା। ଦେଖୁନ୍, ଢାପିଦେମା ଆଉ 5 ମିନିଟ୍ ଏଇଟା ଗଲା ପରେ ଏବେ ଟମାଟୋକେ ଏଇଟା ମୁଇଁ ଦେଇଦେଲି, ଗୋଟେ ଟମାଟୋ କାଟିକରି। ତାପରେ ଭାଜବା ଲାଗି ଟିକେ ସିଝବା ଲାଗି ଛାଡ଼ିଦେମା। ତ ସେଥିଲାଗି ଆମେ ଢକ୍କନ୍କେ ଫିର୍ ଲଗେଇଦେମା, ଟମାଟୋଟା ଭଲକି ସିଝବା ବୋଲିକରି। ତ ଦେଖୁନ୍, 5 ମିନିଟ୍ ପରେ ବି ଟମାଟୋଟା ସଫ୍ଟ ହେଇଯାଇଛେ। ତ ଭଲକରି ଆମେ କଷିଦେମା ମସଲାକେ, ଭଲ କରି କଷମା, ଯେନ୍ତାକି ପୁରା ଭଲ କରି କଷି ହେବା, ଭାଜି ହେବା ମସଲାଟା। ତାପରେ ଏବେ ଟିକେ ମିଟ୍ ମସଲା ଦେମା, ଟିକେ ମିଟ୍ ମସଲା ପାଉଡ଼ର ଟିକେ ଅଧା ଚାମଚ। ତ ଦେଖୁନ୍, 5 ମିନିଟ୍ ପରେ ତାର ସବୁ ତେଲଟା ଅଲଗା ହେଇଗଲାନ, ମାନେ ସେପାରେଟ୍ ଆଉଟ୍ ହେଇଗଲାନ। ତ ମସଲା ଏଇଟା କଷି ହେଇଗଲା। ଏଥିରେ ଆମେ ବେବି ମସରୁମ୍ ଆଲୁ ସିଝା ହେଇଥିଲା ତାକେ ଫ୍ରାଏକେ ଦେଇଦେମା। ଆଉ ଭଲ କରି କଷମା ମସଲାଟା ଭେଦବା ଯାକ। ତ ଦେଖୁନ୍, ଭଲ କରି କଷି ହେଇଗଲାନ ମସଲାଟା। ଏବେ ପାନି ଦେଇଦେମା। ଏଇଟା ମୋତେ ଝୋଲ୍ କରବାର ଅଛି, ତ ସେଇ ହିସାବରେ ମୁଇଁ ପାନି ଦଉଛେଁ। ମୋତେ ଏତେ ଝୁଲଝୁଲିଆ, ଏତ୍କି ଝୁଲଝୁଲିଆରେ ଉତରାବାର ଅଛି, ତ ମୁଇଁ ଆଉ ଟିକେ ପାନି ଦେଇଦେବି ଏଥିରେ ଆଉ ଢାପିଦେମା ବଲକିବା ଲାଗି। 5 ମିନିଟ୍ ବଲକିବା ଲାଗି ଛାଡ଼ିଦେମା। ତ ଦେଖୁନ୍, 5 ମିନିଟ୍ ବଏଲ୍ ହେଲା ପରେ ମସଲା ପୁରା ଭଲ୍ କରି ମସଲା ବଏଲ୍ ହେଇଗଲାନ। ଆଉ ଦେଖୁନ୍, ପାଏନ୍ ବି ଅଣ୍ଟିଗଲାନ ଯେତ୍କି ଅଣ୍ଟିବା କଥା। ମୁଁ ଏତ୍କି ଝୋଲ୍ ଝୋଲିଆ ରଖବାର୍ ଅଛି, ମୋତେ ଏତ୍କି ଝୋଲ୍ ବନାବାର ଅଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମସରୁମ୍ କରି, ବେବି ମସରୁମ୍ କରି ଆମର୍ ରେଡ଼ି ହେଇଗଲା। ଦେଖୁନ୍, 5 ମିନିଟ୍ ପରେ ତାର ଲୁକ୍ ହଉଛି ଏନ୍ତା। ତ ଗରମା ଗରମ ଭାତରେ ଆପଣମାନେ ସର୍ଭ କରିପାରିବେ କି ରୁଟିରେ ବି ଖାଇଲେ ବହୁତ ଭଲ ଲାଗ୍ସି।
Good evening everyone. ଆଉ ମୁଇଁ କିଛି ଆଉ ଲଞ୍ଚ ପରେ କିଛି ଭିଡ଼ିଓ ବନେଇ ନି ପାରିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ପାଗ ବି ବହୁତ ବଢ଼ିଆ ଥିଲା, ଯେମିତିକି ବର୍ଷା ବି ହେଉଥିଲା। ଆମର ତ ସକାଳୁ ଆଜି ବର୍ଷା ଜୋର ହେଇଛି। ତ ପାଗ ପୁରା ଏମିତି ମୌସମ ବି ହେନ୍ତା ଥିଲା। ତ ରେଷ୍ଟ ନେଇଗଲି, ତାପରେ ଆଉ କିଛି ଭିଡ଼ିଓ କରି ନାଇଁ ପାରିଥି। ତ ଆଜି ତ ଦେଖିଲେ ଯେ ମସରୁମ୍ର ରେସିପି ମୁଇଁ କରିକି ଆପଣଙ୍କୁ ମସରୁମ୍ର ରେସିପିଟା ଆଉ ଜରୁର କରିକି ଦେଖିବେ, ଘରେ ଟ୍ରାଏ କରିବେ। ମୋର୍ ଟାଇପ୍ର ପ୍ରାୟ ସମସ୍ତେ ଏମିତି କରସନ୍, ପସନ୍ଦ ବି ମାନେ ସମସ୍ତେ ପ୍ରାୟ ଏମିତି ବନାସନ୍, କିନ୍ତୁ ନିଜର ଗୋଟେ ଗୋଟେ ଅଲଗା ଜାଇକା ଅଛେ କି କେନ୍ ଟାଇପ୍ର ସବୁ ମାନେ ମସଲା ୟୁଜ୍ କର୍ସି। ଆଉ ମୁଇଁ ତ ସବୁ ପ୍ରାୟ ମୁଇଁ ଜିନିଷରେ ବଟା ମସଲା ପ୍ରିଫର୍ କର୍ସି, ଯେନ୍ତାକି ଗୋଟା ଧନିଆ, ଜିରା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ ନିହାତି କମେଣ୍ଟ କରିକି କହିବେ।
ତ ଯେନ୍ତାକି ମୁଇଁ ଆପଣଙ୍କୁ କହିଥିଲି କି ବେବି ମସରୁମ୍ ଦୁଇଟା ଆଇଟମ୍ ସେୟାର କରିବି ବୋଲିକିରି, ତ ତା ସେକେଣ୍ଡ ପାର୍ଟ ମୁଇଁ ନେକ୍ସଟ ଭିଡ଼ିଓରେ ଦେବି, କାହିଁକି ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଉଛି। ତ ପ୍ଲିଜ୍ ତା ନେକ୍ସଟ ପାର୍ଟ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ।
ତ ଆଜିର ଭିଡ଼ିଓକେ ଏଇଟା ହିଁ ରଖୁଛେ। ଟିଲ୍ ଦେନ୍।